ନିଯୁକ୍ତି ଆମ ଅଧିକାର, ଆମ ଏ ଦାବିକୁ ମାନ ସରକାର। ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ଚାକିରି ଆମର ସ୍ଥାୟୀ ହେଉ। କୋଭିଡ ମୃତ୍ୟୁର ସହ ଲଢ଼ିଲୁ, ରେଗୁଲାର ବେଳେ କାହିଁ ବାଦ ପଡ଼ିଲୁ? କୋଭିଡ ବେଳେ ମୃତ୍ୟୁ ସହ ଲଢ଼ିଲୁ।
ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ଆମେ ସରକାରୀ ସ୍ତରରେ ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରି ସରକାରଙ୍କ ଦ୍ୱାରା ଶୋଷିତ ହୋଇ ଚାଲିଛୁ। ଏଇଟା ଏକ ସରକାରୀ ଶୋଷଣର ନମୁନା, ଯାହା ବିରୁଦ୍ଧରେ ବା ଯାହାକୁ ପ୍ରତିବାଦ କରିକି ଆମେ ଆଜି ଏଠି ସମସ୍ତେ ରୁଣ୍ଡୀଭୂତ ହେଇଛୁ। ଏଇ ଗତ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର 57,000 କର୍ମଚାରୀମାନଙ୍କୁ ନିୟମିତ ଘୋଷଣା କଲେ। ସେଇଠି ଆମେ ଆମ ଜୀବନକୁ ବିପନ୍ନ କରିକିରି ଗତ କୋଭିଡ଼ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ମାନେ ବନ୍ୟା, ବାତ୍ୟା, ଯେକୌଣସି କ୍ଷେତ୍ରରେ ଆମେ ଆମ ଜୀବନକୁ ମାନେ ବାଜି ଲଗେଇକିରି କାମ କରିଥିଲା ବେଳେ ସରକାର ଆମ କଥା ତିଳେ ମାତ୍ର କର୍ଣ୍ଣପାତ ବି କଲେ ନାହିଁ। ସରକାର ଆମ ପ୍ରତି ଆମ କଥା ଶୁଣିଲା ବେଳକୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତ ଏହାର ପ୍ରତିବାଦରେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମ ପାଇଁ ଓଡ଼ିଶାର ସମସ୍ତ ଜୀବନ ମୂଲ୍ୟବାନ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, କିନ୍ତୁ ଆମ ଜୀବନ କଥା କାହିଁ ସରକାର ଭାବୁଥିଲା ଭଳିଆ ଆମକୁ ଲାଗୁନି। ସରକାରଙ୍କର ଆଖି ଆମ ପାଇଁ ଖୋଲିନି, ସରକାର ଆମ ପ୍ରତି ଅନ୍ଧ ବଧିର ହୋଇକରି ଅଛନ୍ତି। ତେଣୁ ତାଙ୍କ ଆଗରେ ଆମେ ତାଙ୍କ ଆଖି ଫିଟେଇବା ପାଇଁ ଯେ ଆମେ ଏମିତି ଅଛୁ, ଆମ କଥା ବିଚାରକୁ ନିଆଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏମିତି ଗୋଟେ ଦାବିରେ ଆମେ ଆଜି ବାହାରକୁ ଆସିଛୁ ଏବଂ ସରକାରଙ୍କର ଦୃଷ୍ଟିଗୋଚର ଆମ ପ୍ରତି ହେଉ ଏ କଥା ପାଇଁ ଆମେ ଆଜି ଆସିଛୁ। ସରକାରଙ୍କ ପାଖରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ଯଦି ସରକାରଙ୍କ ପାଖରେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତେଣୁ ଆମ ପାଇଁ ମଧ୍ୟ ସ୍ଥାୟୀ ନିଯୁକ୍ତି ଆମ ପାଇଁ ନିହାତି ଦରକାର। ଏବଂ ଏହି ଦାବିରେ ଆମେ ଆଜି ଆସିଲା ବେଳେ ଗୋଟିଏ କଥା, ଦାବି ପୂରଣ ନହେଲେ ଆମର ଗୋଟିଏ କଥା, ସରକାର ଆମ ଜୀବନ ନିଅ, ବଦଳରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ।
ଦୀର୍ଘ 9 ବର୍ଷ ହେଲା କାର୍ଯ୍ୟ କରୁଛି। ଆମର ଅନ୍ୟ ଷ୍ଟାଫ୍ ମାନେ ଦୀର୍ଘ 17 ବର୍ଷ ହେଲା ଏଇ ସ୍କିମ୍ରେ କାର୍ଯ୍ୟ କରୁଛନ୍ତି, NHM ସ୍କିମ୍ରେ।
ଆଜି କ'ଣ ପାଇଁ କଲେକ୍ଟର ଅଫିସ୍ ଆସିଛନ୍ତି?
ଆଜି କଲେକ୍ଟର ଅଫିସ୍ ଆମେ ଏଇଥିପାଇଁ ଆସିଛୁ ଯେ ଆମର ୟା ପୂର୍ବରୁ 16 ତାରିଖ ଦିନ ଆମର ଯେତିକି କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ଥିଲେ, ତାଙ୍କର 6 ବର୍ଷ ହେଇନି, ମାତ୍ର ଦେଢ଼ ବର୍ଷରେ ସେମାନଙ୍କୁ ସମସ୍ତଙ୍କୁ ରେଗୁଲାର କରିଦିଆଗଲା। କିନ୍ତୁ ଅଥଚ ଆମମାନଙ୍କୁ ଆମେମାନେ 9 ବର୍ଷ କ୍ରସ୍ କଲୁଣି, ଆହୁରି ଆମର ଅନ୍ୟ ଷ୍ଟାଫ୍ ମାନେ 17 ବର୍ଷ ହେଲା କାର୍ଯ୍ୟ କଲେଣି, କିନ୍ତୁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବାଦ ପକେଇଦେଲେ। କ'ଣ ପାଇଁ ମାନେ ଏମିତି ତାରତମ୍ୟ କ'ଣ ପାଇଁ? ଆମେ ବି ସେମିତି କାମ କରୁଛୁ ତାଙ୍କ ଭଳିଆ। ଆମେ ବି ଅନବରତ ଆମ ରକ୍ତର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଆମେ ଦେଇକି ଏଠି ମାନେ କାର୍ଯ୍ୟ କରୁଛୁ, ଆଉ ସବୁ କାମରେ ଆମେ ଆଜ୍ଞା ଇନଭଲ୍ଭ ଅଛୁ। ଗଭର୍ଣ୍ଣମେଣ୍ଟର ସ୍କିମ୍ କହିକି ସବୁ କାମ ଆମ ଦ୍ୱାରା ଗଭର୍ଣ୍ଣମେଣ୍ଟ କରାଉଛି, କିନ୍ତୁ ରେଗୁଲାର କଲାବେଳେ ଆମକୁ କ'ଣ ପାଇଁ ସେ ବାଦ ପକେଇଲେ? ସେଇଟା ଆମର ଆମେ କୋଭିଡ଼ କାମ କରୁଛୁ, ଆମେ RRT କାମ କରୁଛୁ, ଆମେ ୱାର୍ଡ଼ରେ କାମ କରୁଛୁ, ଆମେ ବ୍ଲଡ଼ ବ୍ୟାଙ୍କରେ କାମ କରୁଛୁ, ଆମେ ରେଫରାଲ ନେଇଛୁ, ମାନେ ରେଫର କରୁଛୁ ପିଲାଙ୍କୁ।
ଏଥିପାଇଁ CDM ଜଣେଇଛ ନା ନାହିଁ?
ଆମେ ପ୍ରାଇମେରୀ ଲେବୁଲରୁ, ଗ୍ରାସ ରୁଟ୍ ଲେବୁଲରୁ ପୁରା ଟର୍ସିଆରୀ ଲେବୁଲ ଆଉ ପୁରା ରିହାବିଲିଟେସନ୍ ସେଣ୍ଟର ପର୍ଯ୍ୟନ୍ତ ଆମେ କାମ କରୁଛୁ ସବୁଆଡ଼େ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସବୁବେଳେ ମାନେ ରେଗୁଲାରଠୁ ବଞ୍ଚିତ କରିକି ରଖିଛି ଆଉ ଆମକୁ କନସିଡରେସନ୍ କରୁନି। କ'ଣ ପାଇଁ କରୁନି? ଯଦି ଏଇ ପ୍ରୋସେସଟା ଆଗକୁ କଣ୍ଟିନ୍ୟୁ ରହିବ, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମମାନଙ୍କର ଗୋଟିଏ ଶେଷ ଗଭର୍ଣ୍ଣମେଣ୍ଟକୁ ନିବେଦନ, ଯଦି ସେ ଆମ ରେଗୁଲାର କନସିଡର ନ କରିବେ, ଆମେ କୌଣସି କାମରେ ଆଉ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବୁନି। ଆଉ ଆମର ହଁ, ସମସ୍ତଙ୍କୁ ଜଣା ହେଇଛି।
CDM ଜଣାଇଥିଲେ? CDM
CDM ସାର୍ଙ୍କୁ ବି ସକାଳେ 11ଟା ବେଳେ ଆମେ ମେମୋରାଣ୍ଡମ୍ ଦେଇଛୁ, ଆଉ ବର୍ତ୍ତମାନ ଆମେ କଲେକ୍ଟର ଅଫିସରେ ଦେଇଦେବୁ, କଲେକ୍ଟର ସାର୍ଙ୍କୁ ମେମୋରାଣ୍ଡମ୍ ଦେଇଦେବୁ।
ଆଗକୁ ଯଦି ଦାବି ନ ପୂରଣ, ଆଗକୁ କ'ଣ କରିବେ ଆପଣ?
ଆଗକୁ ଆମର ପୁରା ଭଲ ଧରଣର ପୁରା ତୀବ୍ର ରୂପ ନେବ ଆମର ଆନ୍ଦୋଳନ, ପୁରା ଜାରି ରହିବ ଯେପର୍ଯ୍ୟନ୍ତ ଆମ ଅର୍ଡ଼ର ଭଲ ଭାବରେ ଠିକ୍ ଭାବରେ ଆମ ରେଗୁଲାରେସନ୍ ଅର୍ଡ଼ର ସମସ୍ତଙ୍କର ବାହାରି ନଥିବ, ଆମର ସବୁ ଷ୍ଟାଫ୍ ମାନଙ୍କର ବାହାରି ନଥିବ, ସେ ପର୍ଯ୍ୟନ୍ତ ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲାଗିକି ରହିବୁ। ଆଉ ଆମେ।